ଖୋଲିବାରେ ଲାଗିଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମାର ଗୁମର। କେତେବେଳେ ବାବା ଜିନ୍ସ ପିନ୍ଧି ଯୁବତୀଙ୍କ ସହ ଅଶ୍ଳୀଳ ଫଟୋ ଉଠାଇ ଚର୍ଚ୍ଚାରେ, ତ ଆଉ କେତେବେଳେ ବାବା ଧ୍ୟାନରେ ବସି ଫଟୋ ଉଠାଇ ଚର୍ଚ୍ଚାରେ। ଆଉ ଏବେ ବାବାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ବାବା ଡିଜେ ଗୀତର ତାଳେ ତାଳେ କିଛି ଯୁବକଙ୍କ ସହ ମତୁଆଲା ହୋଇ ନାଚୁଛନ୍ତି। ଆଉ ସେପଟେ ଅପହୃତ ଝିଅକୁ ପୋଲିସ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ନିଶା ନିଶା ରାତି ତୁ ମୋ ସାଥୀ, ଏହି ଡିଜେ ଗୀତର ତାଳେ ତାଳେ ଯୁବକମାନଙ୍କ ସହ ଚାଲିଛି ବାବାଙ୍କ ନୃତ୍ୟ। ଏ ହେଉଛନ୍ତି ସେହି ରଙ୍ଗିଲା ବାବା, ଯାହାଙ୍କୁ ଯୁବତୀ ଅପହରଣ ମାମଲାରେ ଢେଙ୍କାନାଳ ପୋଲିସ କାଲିଠାରୁ ଉଠାଇ ଆଣିଛି। ଏବେ ସେହି ଆତ୍ମଘୋଷିତ ବାବା କୈବଲ୍ୟ ଜାନିଙ୍କ ଡିଜେ ଗୀତରେ ମତୁଆଲା ନାଚର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ବାବା କୁଆଡ଼େ ଫୁଲ୍ ମାଲ ମାରି ଝୁମି ଝୁମି ଗୀତର ତାଳରେ ପାଦ ପକାଉଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ବାବା ବେଶରେ ଥିବା କୈବଲ୍ୟ ଜାନିଙ୍କ ସୈତାନ ମାନସିକତା ଧୀରେ ଧୀରେ ପଦାରେ ପଡ଼ିବାରେ ଲାଗିଛି। ଏହି ତଥାକଥିତ ବାବାଙ୍କୁ ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ଗତକାଲି କଟକ ତିଗିରିଆ ଥାନା ସୋମପଡ଼ା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରୁ ଉଠାଇ ନେଇଥିଲା ପୋଲିସ। ଚଢ଼ାଉ ସମୟରେ ବାବାଙ୍କ କାରରୁ ମିଳିଥିଲା ବହୁ ଆପତ୍ତିଜନକ ସାମଗ୍ରୀ। ସେପଟେ ଅପହୃତ ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି, ବାବା ଜଣକ ତାଙ୍କ ଝିଅକୁ ବଶୀଭୂତ କରି ଅପହରଣ କରି ନେଇଛି। ଯୁବତୀ ନିଖୋଜ ପରେ ବାବାଙ୍କ ଆଶ୍ରମକୁ ଯାଇଥିବା ଯୁବତୀର ମାମୁଙ୍କୁ ବାବାର ଗୁଣ୍ଡାମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଉଠାଇଛନ୍ତି ଯୁବତୀର ମାମୁଁ।
ଗୋଟେ ରାକେଟ୍ ଚାଲିଛି ତାଙ୍କର ଆଜ୍ଞା। ବାହାରକୁ ଝିଅ ସପ୍ଲାଏ କରୁଛନ୍ତି, ଝିଅ ଆଣୁଛନ୍ତି। ଏଇଭଳିଆ ଭାଣ୍ଡାମି ଆମେ ଆଜ୍ଞା ଜାଣିନୁ। ଏଇଭଳିଆ କରିବା ଆମେ ଭୟଭୀତ ହେଇକି ଅଛୁ। ଆମ ଝିଅକୁ ଉଠେଇ ନେଲା। ଯେତେବେଳେ ମୋବାଇଲ ଛାଡ଼ିଗଲା, ଆମେ ଯେତେବେଳେ ଯାଞ୍ଚ କଲୁ, ଝିଅ ଏଇଭଳିଆ ଭଳିଆ ଫଟୋ ହେଉଛି, ଅମୁକ ଢମୁକ ଫଟୋ ଅଛି। ଆମେ ଉପାୟ କିଛି ନ ପାରିକି ଥାନାରେ ଆଶ୍ରୟ ନେଲୁ। ଆମକୁ ମିଡ଼ିଆ ଭାଇମାନେ, ପୋଲିସ ମାନେ ଆମକୁ ସହଯୋଗ କରନ୍ତୁ।
ମୋତେ ଆଟାକ୍ କରିଛନ୍ତି। ମୋତେ ଆଟାକ୍ କଲା ମାନେ ବାଡ଼େଇଛନ୍ତି ମୋତେ, ମୋ ମୋବାଇଲ ବି ଛଡ଼େଇକି ନେଇଛନ୍ତି। ତାପରେ ଏଠୁ ସିଏ ଆଉ ଅଲଗା ଝିଅମାନଙ୍କୁ ମଦ ପିଆକି ସିଏ ଆଗ ଗୁଣ୍ଡା ଫୁଣ୍ଡା ସବୁ ଆଣିକି ରଖିଛନ୍ତି। ଆମେ ଦେଖିଲୁ ଯେତେବେଳେ ବାବା ବସିଛନ୍ତି ଗୋଟେ ଗଛ ମୂଳେ, ସେସବୁ ମାନେ 30 ଖଣ୍ଡେ ଟୋକା ତାଙ୍କ ପାଖରେ ଅଛନ୍ତି।
ଢେଙ୍କାନାଳ ପୋଲିସ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହରଣ ହୋଇଥିବା ଯୁବତୀଙ୍କୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରିଛି। ଯୁବତୀ ଜଣକୁ ଅପହରଣ କରାଯାଇଥିଲା ନା ସେ ନିଜ ଇଚ୍ଛାରେ କେଉଁଆଡ଼େ ଚାଲିଯାଇଥିଲେ, ତାର ଖୋଳତାଡ଼ କରୁଛି ପୋଲିସ। ହେଲେ ବାବାଙ୍କ ବିରୋଧରେ କୁଆଡ଼େ ଯୁବତୀ ଜଣକ ପାଟି ଖୋଲୁନଥିବା କୁହାଯାଉଛି। ବାବାଙ୍କୁ ଗିରଫ ପରେ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଛି ପୋଲିସ। ଜଣେ ତଥାକଥିତ ବାବାଙ୍କ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପଦାକୁ ଆସିବା ଏବଂ ସେହି ଯୁବତୀଙ୍କୁ କୁଆଡ଼େ ବାବା ଜଣକ ଅପହରଣ କରିନେବାର ଅଭିଯୋଗ ଆସିବା ଏବଂ ଏହାପରେ ବାବାଙ୍କ ଡିଜେ ଗୀତରେ ନାଚ ଭାଇରାଲ ଭିଡିଓ ଆସିବା, ଏହା ଲୋକଙ୍କ ଧାର୍ମିକ ଭାବନା ଉପରେ ଗଭୀର କୁଠାରାଘାତ କରିଛି। ଲୋକେ ଏଭଳି ଭଣ୍ଡ ବାବାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନାଚିବା ଏବଂ ଆପଣମାନଙ୍କର ଗାଡ଼ିରୁ ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ଜିନିଷ ବାହାରିଛି ବୋଲି ଆପଣ କହୁଛନ୍ତି, ଆଉ ଯଦି ଏହା ସତ୍ୟ ହେଇଥାଏ ତାହା ଅତ୍ୟନ୍ତ ଖରାପ କଥା। କାହିଁକି ଏହା ଯୁବ ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ, ଯାହାଫଳରେ କି ଆମ ବଂଶଧରମାନେ, ଫ୍ୟୁଚର ବଂଶଧରମାନେ ସେଇ ମାର୍ଗରେ ଯିବେ, ଯାହାକି ସମାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।
ବାବା ଗୋଟିଏ ଶବ୍ଦ, ଏ ହିନ୍ଦୁମାନଙ୍କ ପାଇଁ ଏଇ ଗୋଟେ ପବିତ୍ର ଶବ୍ଦ। ଏ ପବିତ୍ର ଶବ୍ଦରେ ବାବା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତି ତାଙ୍କର ଫଟୋ ଭାଇରାଲ ହେଇଛି କିମ୍ବା ଡିଜେ ବଜେଇକି ସେ ନାଚିବା, ଏଇଟା ଆକ୍ଚୁଆଲି ସମାଜ ପାଇଁ ଗୋଟାଏ ଭଲ ବାର୍ତ୍ତା ନୁହେଁ।
ଅନ୍ୟପଟେ ବାବା କୈବଲ୍ୟ ଜାନିଙ୍କ ଆଶ୍ରମ ପରିସରରେ ବନ୍ଦୀ ଥିବା ଶୁଆଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛି ଆଠଗଡ଼ ବନ ବିଭାଗ। ବାବାଙ୍କ ଏଭଳି କାରନାମା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।